ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍, ଆଶା ଦେଖାଇଲେ ସରକାର, ନୂଆବର୍ଷ ଭେଟି ଅପେକ୍ଷାରେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ଉପରେ ଆଲୋଚନା ହୋଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ସରକାର ଦାବିଗୁଡ଼ିକ ସହୃଦୟତାର ସହ ବିଚାର କରି ନୂଆବର୍ଷରେ ପ୍ରାଥମିକ ଶିକ୍ଷକଙ୍କୁ ଭେଟି ଦେବ ବୋଲି ମହାସଂଘ ଆଶାବାଦୀ ରହିଛି। ଗୁରୁବାର ମହାସଂଘ ସହିତ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ମହାସଂଘର ସମସ୍ତ ନେତୃତ୍ୱ ଦାବିଗୁଡ଼ିକ ଦସ୍ତାବିଜ ସହ କମିଟି ନିକଟରେ ଉପସ୍ଥାପିତ କରିଥିଲେ। ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଅନ୍ୟ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଦରମାକୁ ତର୍ଜମା କରାଯିବ। 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତ ଦେଖିବା କ'ଣ ରହିଛି ଅନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦରମା। ତ ଦେଖନ୍ତୁ, ଇଏ ରହିଛି salary of government primary teachers in different states of India. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରଥମ ବିଚାର କରିବା, ପେ ବ୍ୟାଣ୍ଡ 2। ତ ଦେଖନ୍ତୁ, ଏଠି ପେ ବ୍ୟାଣ୍ଡ 2, ସବୁ ଜାଗାରେ ପେ ବ୍ୟାଣ୍ଡ 2 ରହିଛି। କେବଳ ପେ ବ୍ୟାଣ୍ଡ 3 ଏବଂ ପେ ବ୍ୟାଣ୍ଡ 1 ଏଇଠି ରହିଛି। ପେ ବ୍ୟାଣ୍ଡ 3 ସବୁଠୁ ଉଚ୍ଚରେ ରହିଛି କେରଳ ଏବଂ ସବୁଠୁ ତଳେ ରହିଛି ଓଡ଼ିଶା। ଏବଂ ପେ ବ୍ୟାଣ୍ଡ 1 ମଧ୍ୟ ୱେଷ୍ଟବେଙ୍ଗଲରେ ଲାଗୁଅଛି, କିନ୍ତୁ 2600 ଗ୍ରେଡ଼୍ ପେରେ। ତ କୌଣସି ଜାଗାରେ ବି ପେ ବ୍ୟାଣ୍ଡ 1ରେ 2200 ଗ୍ରେଡ଼୍ ପେ ନାହିଁ, ତ ଯାହା କେବଳ ଅଛି ଆମର ଓଡ଼ିଶାରେ। ପେ ବ୍ୟାଣ୍ଡ 2ରେ ଦେଖନ୍ତୁ ରହିଛି 9460ରୁ 27,700। ପେ ବ୍ୟାଣ୍ଡ 2ରେ ରହିଛି ଆସାମରେ 9300ରୁ 34,842 ଗ୍ରେଡ଼୍ ପେ। ବିହାରରେ ରହିଛି ମଧ୍ୟ, ଅତି ଗରିବ ରାଜ୍ୟ ବିହାର, ସେଠି ମଧ୍ୟ 9300 34,842 ରହିଛି। ଚଣ୍ଡିଗଡ଼ରେ ମଧ୍ୟ ରହିଛି 9300 34,842। ଛତିଶଗଡ଼ରେ ମଧ୍ୟ ରହିଛି ଦେଖନ୍ତୁ ସେଇ ପେ ବ୍ୟାଣ୍ଡ 2ର 4200 ଗ୍ରେଡ଼୍ ପେ ସହିତ ଏବଂ ଦିଲ୍ଲୀରେ ମଧ୍ୟ ସେଇ 4200 ଗ୍ରେଡ଼୍ ପେ 5400 ପେ ବ୍ୟାଣ୍ଡ 2 ଏବଂ ଗୋଆରେ ମଧ୍ୟ ସେଇ ସେମ୍ କଥା ରହିଛି, 4200 grade pay, pay band 2। Pay band 2 ରହିଛି ଗୁଜୁରାଟରେ ମଧ୍ୟ 4200 ଗ୍ରେଡ଼୍ ପେ। ହରିୟାଣା ରହିଛି ପେ ବ୍ୟାଣ୍ଡ 2 4200 ଗ୍ରେଡ଼୍ ପେ। ଝାଡ଼ଖଣ୍ଡରେ ରହିଛି ପେ ବ୍ୟାଣ୍ଡ 2 4200 ଗ୍ରେଡ଼୍ ପେ ଏବଂ କର୍ଣ୍ଣାଟକରେ 11,000ରୁ 19,000 ରହିଛି ଷ୍ଟେଟ୍, ସେଠି ବେସିକ୍ ପେ ସହିତ ଗ୍ରେଡ଼୍ ପେ ନାହିଁ। ପେ ବ୍ୟାଣ୍ଡ 3 ରହିଛି କେରଳରେ 11,620ରୁ 18,740। ଏଠି ଦେଖନ୍ତୁ ମଧ୍ୟପ୍ରଦେଶ, ଯେଉଁଠି ପେ ବ୍ୟାଣ୍ଡ 2 ସହିତ 4200 ଗ୍ରେଡ଼୍ ପେ। ମହାରାଷ୍ଟ୍ରରେ ମଧ୍ୟ ସେମ୍ ରହିଛି, କିନ୍ତୁ ଓଡ଼ିଶାରେ କେବଳ ଦେଖନ୍ତୁ ରହୁଛି। ପଞ୍ଜାବରେ ରହିଛି ପେ ବ୍ୟାଣ୍ଡ 2 ସହିତ 4200 ଗ୍ରେଡ଼୍ ପେ, କିନ୍ତୁ ଏଠି 10,300ରୁ 34,800ର କଥା ରହିଛି। ରାଜସ୍ଥାନରେ ମଧ୍ୟ ରହିଛି ଦେଖନ୍ତୁ 3600 ଗ୍ରେଡ଼୍ ପେ ସହିତ। ତ ଦେଖନ୍ତୁ, ସିକିମରେ ରହିଛି 9300 34,842। ତାମିଲନାଡ଼ୁ 9300ରୁ 34,843। ଉତ୍ତରପ୍ରଦେଶରେ ମଧ୍ୟ ରହିଛି 4200, ଯେଉଁଠିକି ମଧ୍ୟ ସେ ମଧ୍ୟ ପିଛଲା ଭାବେ ରାଜ୍ୟ ଭାବେ ପରିଗଣିତ। ୱେଷ୍ଟବେଙ୍ଗଲରେ ରହିଛି 5400ରୁ 54 5400ରୁ 25,200, 2600। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେଣି ପାଖ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କୁ ଅନୁଧ୍ୟାନ କରାଯିବ। ତ ନିଶ୍ଚିତ ଭାବେ ଏପଟେ ସଂଘ କହୁଛି ଆଶା ରହିଛି, ନୂଆ ଆଶା ଦେଖାଇଛନ୍ତି ସରକାର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ update. Office of the District Education Officer, Balasore, 28/12/22ରେ 18,132 ରହିଛି। ସବୁ 5T ସ୍କୁଲମାନଙ୍କୁ ରହିଛି ଚିଠି। SHG ମାନଙ୍କୁ ହାଉସ୍ କିପିଂ ୱାଚ୍ ୱାର୍ଡ଼ ପାଇଁ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲରେ ଡିପାର୍ଟମେଣ୍ଟର ଲେଟର୍ ମଧ୍ୟ ହେଇଥିଲା, ଓସେପା ମଧ୍ୟ ଲେଟର୍ ହେଇଥିଲା। ସେଇ ଲେଟର୍କୁ ଭିତ୍ତି କରି ବର୍ତ୍ତମାନ DO ଚିଠି କରିଛନ୍ତି ସମସ୍ତ ହାଇସ୍କୁଲକୁ, ଯେଉଁଗୁଡ଼ିକ 5T high school ରହିଛି। ଯେହେତୁ 5T high school ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଦଳି ଯାଇଛି, ସେଥିପାଇଁ ଏଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ in this context you are requested to take steps for the engagement of SHG for management of housekeeping, house and watch and ward in your school in consultation with block level selection committee members, BDO, CDPO, BEO, BPC, BPM, Mission Shakti ଏବଂ BLF ଲିଡରମାନଙ୍କ ସହାୟତାରେ ଏମାନଙ୍କୁ କନସଲ୍ଟ କରିକି 5/1/23 ମଧ୍ୟରେ ଏ କାର୍ଯ୍ୟ ସାରିବା ପାଇଁ କୁହାଯାଇଛି, ଯାହାକି 5T ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ଚିଠି 22,848, 31/12/22ରେ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଗୋଟେ ଖୁସି ଖବର ଆଣୁଛି ସେଇ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ଦେଖନ୍ତୁ, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି, ପ୍ରିପାରେସନ୍ କରିବା ପାଇଁ gradation list provisional and level 3 in inviting Reference to the letter subject cited above, ସମସ୍ତଙ୍କର କେଡରକୁ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ 2019 ଅନୁସାରେ both hard copy and soft copy କରିବା ପାଇଁ କୁହାଯାଇଛି, ଯାହାକି ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ସହିତ କେତେକ ଧ୍ୟାନ ଦେବା ପାଇଁ କୁହାଯାଇଛି। କ୍ୟାପିଟାଲ ଲେଟର ଏବଂ ଶ୍ରୀ, ଶ୍ରୀମତୀ, ମିସ୍, ମିଷ୍ଟର, ମିସେସ୍, ଡକ୍ଟର ଏଗୁଡ଼ା ସବୁ ୟୁଜ୍ ହେବ ନାହିଁ। କଲମରେ ଟେକ୍ସଟ ଫର୍ମାଟ୍ରେ ରହିବ ଏବଂ ଦେଖନ୍ତୁ ରହିଛି ଫୁଲ୍ ନେମ୍ ମେନସନ୍ କରାଯିବ। Date of format should be ହେବ ଡେଟ୍ ଆଉ ମନ୍ଥ, ଇୟର୍, ଆଉ କୌଣସି ଭାବେ ହେବନି। ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଏଗୁଡ଼ିକ ରହିବ: HSC, +2 arts, +2 science, BA, BSc, BCom, MA, MSc, MCom, CT, DElEd, BEd, MEd ଇତ୍ୟାଦି। ଇନ୍ କେସ୍ ଅଫ୍ ଫର୍ଗୋ ଯଦି ଥାଏ, DP, CP ସେଗୁଡ଼ିକ କ'ଣ ଅଛି ସେଗୁଡ଼ିକ ମଧ୍ୟ ମେନସନ୍ କରାଯିବ। Inter district transfer and RA, the date must be mention, ସେଗୁଡ଼ାକ ମଧ୍ୟ ମେନସନ୍ ହେବ। Not available, don't leave blank. ଯେଉଁଠି କିଛି ନାହିଁ ତଥ୍ୟ, ସେଠି not available ଲେଖା ହେବ, ବ୍ଲାଙ୍କ ରଖାଯିବ ନାହିଁ। PH କ୍ୟାଣ୍ଡିଡେଟ୍ସଙ୍କ ପାଇଁ କ୍ୟାଟେଗୋରୀ ମଧ୍ୟ ମେନସନ୍ ହେବ। ହାୟର କ୍ୱାଲିଫିକେସନ୍ ପାଇଁ ଦେଖନ୍ତୁ, ପରମିସନ୍ ଅର୍ଡ଼ର ଇସ୍ୟୁ ଦିଆଯିବ ଏବଂ NCT approval ସମସ୍ତ ତଥ୍ୟ ଥିବ। ଆଉ ପ୍ରିପାରେସନ୍ ଯେତେବେଳେ ଦିଆଯିବ, service record, appointment, engagement order, transfer order ଇତ୍ୟାଦିକୁ ପ୍ରାଧାନ୍ୟ ଦିଆଯିବ। ତ ନିଶ୍ଚିତ ଭାବେ ଏଇ ରହିଛି ବର୍ଷର ଶେଷ ଶୁଭ ଖବର। ଦେଖିବା ପରବର୍ତ୍ତୀ update. Council of Higher Secondary Education Odisha ତରଫରୁ ଆସିଛି ନୋଟିଫିକେସନ୍ 30 ଡିସେମ୍ବରରେ ପରୀକ୍ଷା ପ୍ରୋଗ୍ରାମ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ପ୍ରୋଗ୍ରାମ୍ ପୁରା ଡିଟେଲ୍ ରହିଛି। ତ ନିଶ୍ଚିତ ଭାବେ ଏ ଡିଟେଲ୍ ପ୍ରୋଗ୍ରାମଟିକୁ ଆପଣମାନେ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରୁ, ଯେଉଁଠି ସବୁ ଉପଲବ୍ଧ ହେଉଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ମଧ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେହେତୁ ଏହା ଶିକ୍ଷା ମନ୍ଦିର ଚ୍ୟାନେଲ୍ ନାଁ ଦିଆଯାଇଛି, ଛାତ୍ରଛାତ୍ରୀ ଉଭୟ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଜରୁରୀ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। GA PG department ତରଫରୁ ଆଜି ଆସିଛି ଚିଠି 31/12/22ରେ 2436। ଶଶାଙ୍କ ଶେଖର ଦାସଙ୍କ ପାଖରୁ ଏହି ଚିଠି, ଅଲ୍ ଡିପାର୍ଟମେଣ୍ଟକୁ ଚିଠି ରହିଛି। ସବମିସନ୍ ଅଫ୍ ଅଲ୍ କଲେକ୍ଟର ମଧ୍ୟ ରହିଛି ଚିଠି। ପ୍ରପର୍ଟି ଷ୍ଟେଟମେଣ୍ଟ 2022 ପ୍ରତ୍ୟେକ ବର୍ଷ 1st January every year online HRMSରେ ଦିଆଯାଏ। ତେଣୁ up to date filling of property filing କରିବା ପାଇଁ HRMS ପୋର୍ଟାଲରେ 31/1/23 ସୁଦ୍ଧା ଦିଆଯାଇଛି। ଆଶ୍ୱସ୍ତି ସମସ୍ତେ କରିପାରିବେ ଫର୍ the year 2022। ତ 2022ର ଡାଟାକୁ ଜାନୁଆରୀ 31 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଆଉ ଥରେ ସୁଯୋଗ ଦିଆଯାଇଛି। ତ ନିଶ୍ଚିତ ଭାବେ ଏ କାର୍ଯ୍ୟଟିକୁ କରିବା ପାଇଁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି। ଲାଟେଷ୍ଟ ବାଇ 31/1/23 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରୁ ଆସିଛି ଚିଠି 15414, 31/12/22ରେ ରହିଛି ଚିଠିଟି। All principal higher secondary school, all headmaster secondary school having smart ICT lab, smart ICT lab ଯେଉଁମାନଙ୍କର ଅଛି ସେମାନଙ୍କୁ ସେପାରେଟ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କୁହାଯାଇଛି। Reimbursement of fuel, electricity bill meant for smart lab, smart lab ପାଇଁ ସେମାନଙ୍କୁ ଦିଆଯିବ। ସିଙ୍ଗଲ ନୋଡାଲ ଆକାଉଣ୍ଟ ବାଲାନ୍ସରେ ସେଗୁଡ଼ାକ ଦିଆଯିବ ନାହିଁ। After opening of school account, principal HM will be submit କରିବେ ବ୍ୟାଙ୍କ ଡିଟେଲ୍ସକୁ। After collection of the same, Akshar Enterprises ସେଗୁଡ଼ିକୁ ଫୁଲଫିଲ୍ କରିବେ। The HM will furnish the copy of electricity bill and generator fuel bill submit କରିବେ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଓସେପା ତରଫରୁ, 31/12/22 ରହିଛି 16608। ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି ଚିଠିଟି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ସପ୍ଲିମେଣ୍ଟାରୀ ରିଡ଼ିଂ ମେଟେରିଆଲ୍ସ ଯୋଗାଇ ଦିଆଯାଇଛି 1 to V triple I. With reference to the subject cited above, LRP program ହେଉଥିଲା କ୍ଲାସ୍ 3 ଟୁ X, ସେଥିପାଇଁ necessary step class wise, subject wise analysis କରାଯିବ। Baseline, mid term, end term assessment LRP ପାଇଁ ଇଚ୍ ଚାଇଲ୍ଡ ପାଇଁ ରହିଛି। ରେକର୍ଡ଼ ସେପାରେଟ୍ ରେଜିଷ୍ଟର ରହିଛି ଡ୍ୟାସବୋର୍ଡ଼ରେ। ଆଣ୍ଡ ଇଣ୍ଟରନାଲ୍ ମିଟିଂ କଣ୍ଡକ୍ଟ ହେବ। ଇନଭାଇଟ୍ କରାଯିବ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର, CRCC ସମସ୍ତଙ୍କୁ ଚେକ୍ଆଉଟ୍ କରିବା ପାଇଁ ପ୍ଲାନ୍ଟିକୁ। ସେୟାର କରାଯିବ ପ୍ୟାରେଣ୍ଟସ୍ଙ୍କ ସହିତ by students each grade for ensuring education of children following. ଦେଖନ୍ତୁ ଏଇ ରୁଲ୍ ଗୁଡ଼ିକୁ। ଏକାଡେମିକ୍ କ୍ୟାଲେଣ୍ଡର ରହିଛି କ୍ଲାସ୍ 1 ଟୁ ଟ୍ରିପଲ୍ I, ପ୍ରଥମରୁ ତୃତୀୟ ପାଇଁ followed strictly. The children of class V IV to V will practice workbook distributed by LEP program. Learning enhancement ପ୍ରୋଗ୍ରାମରେ ଯାହା ଦିଆଯାଇଥିଲା ୱାର୍କବୁକ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ ଏବଂ ଷ୍ଟୁଡେଣ୍ଟ ମଧ୍ୟ VI to V triple I will practice Utthan, Odia, English, mathematics ସେମାନେ ପ୍ରାକ୍ଟିସ୍ କରିବେ two period per subject per week. LRP class to be continued, continue କରିବ। ଦି ଷ୍ଟୁଡେଣ୍ଟସ୍ ଯେଉଁମାନେ ସେକେଣ୍ଡ ଫେଜ୍ରେ ୱାର୍କବୁକ୍ ପାଇଥିଲେ, last two period regularly time table 2023, followed by end term assessment. End term assessment ପରେ ସେକେଣ୍ଡ ଫେଜ୍ରେ ଯେଉଁମାନେ ପାଇଛନ୍ତି ୱାର୍କବୁକ୍ LRPରେ, ସେମାନଙ୍କ ପାଇଁ LRP ସରିନାହିଁ, ସେମାନେ ପ୍ରାକ୍ଟିସ୍ କରିବେ ଏଣ୍ଡ ଟର୍ମ ଆସେସମେଣ୍ଟ ପରେ ମଧ୍ୟ। ଯେଉଁମାନଙ୍କର ସରିଯାଇଛି, ସେମାନେ ଷଷ୍ଠରୁ ଅଷ୍ଟମ ପାଇଁ ଉତ୍ଥାନ।
ଏବଂ ଚତୁର୍ଥ ପଞ୍ଚମ ପାଇଁ ରହିଛି LEP programme, ପ୍ରଥମରୁ ତୃତୀୟ ପାଇଁ ରହିଛି ଏକାଡେମିକ୍ କ୍ୟାଲେଣ୍ଡର। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।